ଆଜି ଆମର ଟାଉନ୍ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ଼୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ଼୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ୍ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ୍ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଇଏ ଲୋଡ଼ିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ୍ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନର ଯେ ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ, ଆଉ ଯେ ପେଡଲର ଅଛି, ଟୋଟାଲ୍ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି। ଇଏ ଆମର ଭେଡ଼େନ ରୋଡ଼ର ଯେଉଁ କେନାଲ ରାସ୍ତା ଅଛି, ସେ ରାସ୍ତାରେ ଯାଉଥିଲେ। ସେ ଗାଡ଼ି ସେଇଠି ଗୋଟେ ସାଇଡ଼ରୁ ଆସୁଥିଲା, ସେ ଟାଇମ୍ରେ ଆମର ଇଣ୍ଟରସେପ୍ଟ କରି ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ୍ କରୁଛି। ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ। ଏବେ ତ ଆମର ଟାଇମ୍ ଟାଇମ୍ରେ ସରପ୍ରାଇଜ୍ ଚେକିଂ ବି କରୁଛି। ଆମର ଗତ ୱାନ୍ ବର୍ଷର ଡାଟା ଅଛି। ଏ ବର୍ଷର ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ୍ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କପ୍ ସିରପ୍ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ୍ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ୍ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ୍ ଯେ ନେଉଛି ସେ 12,500 ଟ୍ୟାବଲେଟ୍ ସିଜ୍ ହେଇଛି। ପପି ଷ୍ଟ୍ର ଆମର 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକ ସହିତ 5,71,000 କେସ୍ ବି ହେଇଛି। ଏ ଇୟର୍ର ପୁରା ଡାଟା ଅଛି। ଟାଇମ୍ ଟାଇମ୍ରେ ଆମର ଯେତେବେଳେ ବି ଖବର ମିଳୁଛି ଆମେ ଆକ୍ସନ୍ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର୍ର ଆମ ଟୋଟାଲ୍ 147 ଯେ ଇଏ ଗଞ୍ଜା ପେଡଲର ଅଛି, ଡ୍ରଗ୍ ପେଡଲର ଅଛି, ଅଣ୍ଡର NDPS act arrest କରିକି ଫରୱାର୍ଡ଼ କରିଛି। ଇଏ ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି। ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଇୟର୍ ବି ଗୋଟେ କେସ୍ କରିଥିଲେ। ସେ କେସ୍ରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ। ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ୍ କରି ଏଥର ବି ଆମେ ସବୁ ଇନଭେଷ୍ଟିଗେସନ୍ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଯେ ଇଏ ଆମର ଜେନେରାଲି ଏଇଠିରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରାଯାଇଛି। ଇଏ ଯେମିତି ଆମେ କହୁଛି କୋଲକାତାରୁ ଆଣିଛି ଏ ମାଲ, ଏ ଲୋକ ଯାଇଥିଲେ ତ ସେଇଠିରୁ ଆଣୁଥିଲେ, ସେଇ ଟାଇମ୍ ଆମେ ଇଣ୍ଟରସେପ୍ଟ କରିକି।